ବହୁଦିନ ଆପଣ ଯଦି କ୍ଷମତାରେ ରହିବେ, ତାହେଲେ ସେ କ୍ଷମତା ଆପଣଙ୍କ ମୁଣ୍ଡରେ ଚଢି ନାଚିବ। ଆପାତତଃ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରର ଅବସ୍ଥା ସେଇଆ ହେଇଛି। ଲୋକସଭାରେ ବିଜେପିର ସାଂସଦ ମାନଙ୍କର ଭାଷଣ ଶୁଣିଲେ ଆପଣଙ୍କୁ ଗୋଟେ କଥା ମନେ ହେବ ଯେ କ୍ଷମତା ସେମାନଙ୍କର ମୁଣ୍ଡ ଉପରେ ଚଢିକି ନାଚୁଛି, ତା ସହିତ କ୍ଷମତାରେ ମଦମତ୍ତ ହେଇକରି ସେମାନେ ନିଜ ଗୋଡରେ ନିଜେ କୁରାଢି ମାରିବା ଆରମ୍ଭ କଲେ। ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଯୋଉ ଭଳିଆ ଆଲୋଚନା, ଯେଉଁ ଭଳିଆ ବିତର୍କ ବିଜେଡି ନେତାମାନେ, ବିଜେପି ନେତାମାନେ କରୁଛନ୍ତି, ସରି, ଯୋଉ ଭଳି ଭାବରେ ସେମାନେ ବିରୋଧୀ ନେତା, ଏବେ ମଧ୍ୟ ତାଙ୍କୁ ଲାଗୁଛି ଯେ ରାହୁଲ ଗାନ୍ଧୀ ସେଇ ପୁରୁଣା ରାହୁଲ ଗାନ୍ଧୀ ହେଇକି ଅଛନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟେ ପୋଜିସନ ଅଛି ଯେ ସିଏ ହଉଛନ୍ତି ପ୍ରତିପକ୍ଷର ନେତା ଏବଂ ତାଙ୍କର ଗୋଟେ ସାମ୍ବିଧାନିକ ସ୍ୱୀକୃତି ଅଛି। କଙ୍ଗନା ରନାୱତ ଭଳିଆ ନେତା, କଙ୍ଗନା ରନାୱତ ଭଳିଆ ପ୍ରଥମ ଥର ନିର୍ବାଚିତ ହେଇକି ଆସିଥିବା ସାଂସଦ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ଡ୍ରଗ୍ସ ଟେଷ୍ଟ ହେବା ଦରକାର। ଇଏ ହଉଛନ୍ତି ସେଇ କଙ୍ଗନା ରନାୱତ ଯିଏ ନିଜେ ନିଜକୁ କହୁଥିଲେ ଯେ ମୁଁ ଦିନେ ଡ୍ରଗ ଏଡିକ୍ଟ ଥିଲି। ମାନେ ଇତିହାସର ଏମିତି କ୍ରୂର ପରିହାସ ଆଉ କେବେ ଦେଖିବାକୁ ମିଳିନଥିଲା। ଯିଏ ନିଜେ ଗୋଟେ ଡ୍ରଗ ଏଡିକ୍ସନର ଶିକାର ଥିଲେ ଦିନେ, ସିଏ ରାହୁଲ ଗାନ୍ଧୀକୁ କହୁଛନ୍ତି ଯେ ୟାଙ୍କର ଡ୍ରଗ ଟେଷ୍ଟ ହେବା ଦରକାର। କାହାକୁ କହୁଛନ୍ତି? ବିରୋଧୀ ଦଳ ନେତାଙ୍କୁ କହୁଛନ୍ତି। ମାନେ ସାହସ, ଏବଂ ଏଇଟା ସାହସ ନୁହଁ, ଏଇଟା ଦୁଃସାହସ ବି ନୁହଁ, ଏଇଟାକୁ କୁହାଯିବ ଯେ ନିର୍ବୋଧତାର ଯୋଉ ଚରମ ଉପାୟ, ଏଇଟା ନିର୍ବୋଧତାର ଚରମ ପ୍ରତିଫଳନ। ଯେ ଆପଣ ଯଦି ନିର୍ବୋଧତା ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ରାଜନୀତିରେ ଅଶିଷ୍ଟତା କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଭାଷଣ ସବୁ ଶୁଣନ୍ତୁ। ବ୍ୟକ୍ତିଗତ ସ୍ତରର ନିକୃଷ୍ଟ ଆକ୍ଷେପ କରୁଥିବା ଅନୁରାଗ ଠାକୁରଙ୍କର ଭାଷଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରି କହୁଛନ୍ତି, ଏ ଭାଷଣ ଆପଣମାନେ ଶୁଣନ୍ତୁ। ଅବଶ୍ୟ ନରେନ୍ଦ୍ର ମୋଦି ସ୍ମୃତି ଇରାନୀଙ୍କର ଭାଷଣକୁ ମଧ୍ୟ ରିପୋଷ୍ଟ କରୁଥିଲେ, ଟ୍ୱିଟ୍ କରୁଥିଲେ। ସ୍ମୃତି ଇରାନୀଙ୍କର ଅବସ୍ଥା କଣ ହେଲା ଆମେ ସମସ୍ତେ ଦେଖିଲେ। ଅନୁରାଗ ଠାକୁର ନୂଆ କିଛି ନୁହନ୍ତି। ଅନୁରାଗ ଠାକୁରଙ୍କର ଏଇଭଳିଆ ଭାଷଣ ଦେବାର ଅଭ୍ୟାସ ଅଛି। ଗତ ଦିଲ୍ଲୀ ନିର୍ବାଚନ ସମୟରେ ତାଙ୍କର ଯୋଉ କୁଖ୍ୟାତ ଭାଷଣ, ଗୋଲି ମାରୋ ଭାଷଣ, ମନେ ଅଛି ସମସ୍ତଙ୍କର। ଯେ ଆପଣ ନିକୃଷ୍ଟ ଅଶିଷ୍ଟ ଭାଷଣକୁ ଯଦି ପ୍ରଧାନମନ୍ତ୍ରୀ ପ୍ରମୋଟ କରିବେ, ପ୍ରଧାନମନ୍ତ୍ରୀ ଯଦି ବ୍ୟକ୍ତିଗତ ସ୍ତରର କୁତ୍ସାରଟନାକୁ ଭଲ ଭାଷଣ ବୋଲି କହିବେ, ତାହେଲେ ରାଜନୀତିକୁ ଆଉ କଣ ଅଧିକ ଆଶା କରାଯାଇପାରେ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ତିନିଥର ନିର୍ବାଚିତ ହେଲେଣି। ତା ପୂର୍ବରୁ ସେ ଅନେକ ବାର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। କ୍ଷମତା ତାଙ୍କ ହାତକୁ ଆସିଛି, କିନ୍ତୁ କ୍ଷମତା ଦୁଇଟି କଥା କରେ। କ୍ଷମତା ମଣିଷକୁ ଅହଙ୍କାରୀ କରେ, ନହେଲେ କ୍ଷମତା ମଣିଷକୁ ଦାୟିତ୍ୱବାନ କରେ। ନରେନ୍ଦ୍ର ମୋଦିଙ୍କର କ୍ଷେତ୍ରରେ ଗୋଟେ କଥା ହେଇଛି, ସେ ଅଧିକରୁ ଅଧିକ ଅହଙ୍କାରୀ ହେଇ ଚାଲିଛନ୍ତି, ଅଧିକରୁ ଅଧିକ ଉଦ୍ଧତ ହେଇ ଚାଲିଛନ୍ତି। କ୍ଷମତା ମୁଣ୍ଡ ଉପରେ ନାଚିବା ଆରମ୍ଭ କରିଛି, ଯାହାଫଳରେ ଯେ ପ୍ରଧାନମନ୍ତ୍ରୀ ପଦର ଯୋଉ ଗରିମା, ଆପଣ ଏମିତି ଜଣେ ସାଂସଦଙ୍କର ଭାଷଣକୁ ରିପୋଷ୍ଟ କରୁଛନ୍ତି ଯୋଉଥିରେ ଜାତିଗତ ବ୍ୟକ୍ତିଗତ ଆକ୍ଷେପ ଅଛି। ଅନ୍ତତଃ ସାଧାରଣ ଯଦି ସାମାନ୍ୟ ରୁଚି ଥିବ, ସାମାନ୍ୟ ସଭ୍ୟ ରୁଚି ଥିବ, ଜଣେ ରାଜନେତା ସେଇଭଳିଆ ଗୋଟେ ଭାଷଣକୁ ଅନ୍ତତଃ ରିପୋଷ୍ଟ କରିବ ନାହିଁ। ଠିକ ଅଛି, ଆପଣ ନିନ୍ଦା କରି ନ ପାରନ୍ତି, ସେ ଆପଣଙ୍କର ଦଳର ସାଂସଦ, ସେ କହିଛନ୍ତି, ଠିକ ଅଛି, କିନ୍ତୁ ଆପଣ ତାକୁ ଯେତେବେଳେ ରିପୋଷ୍ଟ କରୁଛନ୍ତି, ଆପଣ ତାକୁ ଏଣ୍ଡୋର୍ସ କରୁଛନ୍ତି, ଆପଣ ସେଇଭଳିଆ ରାଜନୀତି ସପକ୍ଷରେ ଠିଆ ହଉଛନ୍ତି ଏବଂ ସେଇଟା ହିଁ ହଉଛି ଭାରତୀୟ ଜନତା ପାର୍ଟି ପାଇଁ ତଳକୁ ଖସିବାର ପର୍ଯ୍ୟାୟ। ଯେତେବେଳେ ପାହାଚରୁ ଖସିବା ଆରମ୍ଭ ହୁଏ, ସେତେବେଳେ ଏଇଭଳିଆ ଅବସ୍ଥା ଆସେ। ସେତେବେଳେ ଆପଣ ହିତାହିତ ଜ୍ଞାନ ଆଉ ରହେ ନାହିଁ, କାରଣ କ୍ଷମତା ଆପଣଙ୍କ ମୁଣ୍ଡରେ ଚଢି ନାଚିଲାଣି ଏବଂ କ୍ଷମତା ଯେତେବେଳେ ମୁଣ୍ଡରେ ଚଢି ନାଚେ, ସେତେବେଳେ ଗୋଡ ଖସିବା ଆରମ୍ଭ ହୁଏ। ପ୍ରଧାନମନ୍ତ୍ରୀଙ୍କର ଗୋଡ ଖସିବାର ପର୍ଯ୍ୟାୟ ଆରମ୍ଭ ହେଇଯାଇଛି।
ଆପଣ ନେତା ପ୍ରତିପକ୍ଷ, ରାହୁଲ ଗାନ୍ଧୀ ପପୁ ଆଉ ନୁହନ୍ତି। ବିରୋଧୀ ଦଳ ନେତାଙ୍କୁ ଯଦି ସମ୍ମାନର ସହିତ ଆପଣ ଆଲୋଚନା କରିବେ ନାହିଁ, ସମ୍ମାନର ସହିତ ତାକୁ ଯଦି ଆପଣ ସାମ୍ନା କରିପାରିବେ ନାହିଁ, ଏବେ ଲାଗୁଛି ଯେ ରାହୁଲ ଗାନ୍ଧୀ ସିଧାସଳଖ ଆପଣଙ୍କୁ ଆହ୍ୱାନ ଜଣାଉଛନ୍ତି, ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି, ଆପଣମାନେ ତାଙ୍କୁ ଗାଳି କରୁଛନ୍ତି। ୟା ପୂର୍ବରୁ ନରେନ୍ଦ୍ର ମୋଦି ସେଇ କଥାଟି କହୁଥିଲେ, "मुझे रोज गालियां पड़ती है, मुझे नीच जाति का बोला जाता है, मुझे उन्होंने नीच कहा।" ଆଜି ସେଇ ସମାନ କଥା ରାହୁଲ ଗାନ୍ଧୀ ଆପଣଙ୍କର ମୁଦ୍ରାରେ, ଆପଣଙ୍କର ପଇସାରେ ଆପଣଙ୍କୁ ଫେରେଇ ଚାଲିଛନ୍ତି ଆଉ ବଢିଆ ଫେରେଇ ଚାଲିଛନ୍ତି। ଅନୁରାଗ ଠାକୁର ଭଳିଆ ଆଉ ଦୁଇ ଚାରିଟା ଭାଷଣ ହେଇଗଲେ ରାହୁଲ ଗାନ୍ଧୀଙ୍କୁ ଆଉ ପ୍ରଚାର କରିବାକୁ ପଡିବ ନାହିଁ। ସେ ଏମିତି ବସିକରି ହିଁ ପ୍ରଧାନମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ, ଏ କଥା ଆମେ କହୁନୁ, ଭାରତୀୟ ଜନତା ପାର୍ଟିର ତାଙ୍କର ଯୋଉମାନେ ଗୋଟେ ସମୟରେ ଢୋଲ ବଜାଉଥିଲେ, ସେଇମାନେ ହିଁ କହିବା ଆରମ୍ଭ କରୁଛନ୍ତି। ଆପଣ ଯାଆନ୍ତୁ ବର୍ତ୍ତମାନ ଦେଖିବେ, ଯୋଉ ରାଇଟ ୱିଙ୍ଗ ହ୍ୟାଣ୍ଡେଲ୍ସ ଯୋଉମାନେ ଥିଲେ, ଯୋଉମାନେ ସକାଳୁ ସନ୍ଧ୍ୟା କୀର୍ତ୍ତନ କରୁଥିଲେ ନରେନ୍ଦ୍ର ମୋଦିଙ୍କର, ସେମାନେ ହିଁ କହୁଛନ୍ତି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ବହୁତ ଉପରକୁ ଚାଲିଗଲେଣି। ତେଣୁ ପ୍ରଧାନମନ୍ତ୍ରୀ ନିଜ ପଦର ଗରିମା ନିଜେ ରଖନ୍ତୁ। ଆପଣ ଏକାଧିକ ଥର ପ୍ରଧାନମନ୍ତ୍ରୀ ପଦକୁ ଆସିଛନ୍ତି, କିନ୍ତୁ ଜଣେ ଷ୍ଟେଟ୍ସମ୍ୟାନ ହେବା ପାଇଁ ହେଲେ, ପଲିଟିସିଆନ ହେବା ସହଜ, ଷ୍ଟେଟ୍ସମ୍ୟାନ ହେବା ସହଜ ନୁହେଁ। ନରେନ୍ଦ୍ର ମୋଦି ପଲିଟିସିଆନ ହେଇପାରନ୍ତି, ପାୱାରଫୁଲ ଲୋକ ହେଇପାରନ୍ତି, but he will never be considered in the history of Indian politics as a statesman. ଏଇଟା ଲେଖିକି ରଖନ୍ତୁ ଯେ ଇତିହାସରେ he will be a successful political leader but never a statesman. ଏଇ କଥା ମୁଁ ଅତ୍ୟନ୍ତ ଦାୟିତ୍ୱର ସହିତ କହିପାରିବି ଏବଂ ସମୟ କହିବ, ଇତିହାସ କହିବ ଯେ ନରେନ୍ଦ୍ର ମୋଦି ଯାହା କରୁଛନ୍ତି ସେଇଟା ଭାରତର ରାଜନୀତି ପାଇଁ, ଭାରତର ଗଣତନ୍ତ୍ର ପାଇଁ, ଭାରତର ସମ୍ବିଧାନ ପାଇଁ ନିତାନ୍ତ କ୍ଷତିକାରକ, ନିତାନ୍ତ ବେଦନାଦାୟକ। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ ଆପଣ, ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।